ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ବଡ଼ ରିପୋର୍ଟ। ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକଙ୍କ ଖାଦ୍ୟରେ ମିଶା ଯାଇଥିଲା ବିଷ। ତେବେ ଆସନ୍ତୁ ଜାଣିବା କ'ଣ ରହିଥିଲା ଏହାର କାରଣ ଏବଂ କିଏ ଏହି ଓଡ଼ିଆ ବୈଜ୍ଞାନିକ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଜଣେ ବରିଷ୍ଠ ତଥା ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ 3 ବର୍ଷ ପୂର୍ବରୁ ବିଷ ଦିଆଯାଇଥିଲା। 3 ବର୍ଷ ପୂର୍ବେ ତାଙ୍କ ଖାଇବାରେ ବିଷ ମିଶାଯାଇଥିଲା ଏବଂ ସେ ସେହି ଖାଦ୍ୟ ଖାଇଥିଲେ ବୋଲି ଦାବି କରିଛନ୍ତି। ନିଜର ଫେସବୁକ୍ ପୋଷ୍ଟ ମାଧ୍ୟମରେ ମଙ୍ଗଳବାର ଏହି ଦାବି କରିଛନ୍ତି ତପନ ମିଶ୍ର। ତପନ ମିଶ୍ର ଅଭିଯୋଗ କରିଛନ୍ତି, 23 ମେ 2017ରେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟରେ ଏକ ପଦୋନ୍ନତି ସାକ୍ଷାତକାର ଅବସରରେ ତାଙ୍କୁ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ବିଷ ଦିଆଯାଇଥିଲା। ତାଙ୍କ ଦୋସା ଏବଂ ଚଟଣିରେ ଏହି ବିଷାକ୍ତ କେମିକାଲ ମିଶାଇ ତାଙ୍କୁ ଖାଇବାକୁ ଦିଆଯାଇଥିଲା। ତେବେ ତପନ ମିଶ୍ର ଏବେ ଇସ୍ରୋର ଜଣେ ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟରତ ଅଛନ୍ତି। ଚଳିତ ମାସ ଶେଷରେ ତପନ ମିଶ୍ର ଅବସର ଗ୍ରହଣ କରିବେ। ତେବେ ଏହା ପୂର୍ବରୁ ସେ ଚାଞ୍ଚଲ୍ଯକର ଘଟଣାର ଖୁଲାସା କରିଛନ୍ତି। ମଙ୍ଗଳବାର ଦିନ ସେ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଇସ୍ରୋରେ ଆମେ ବେଳେବେଳେ ଅନେକ ବଡ଼ ବଡ଼ ବୈଜ୍ଞାନିକଙ୍କ ସନ୍ଦେହଜନକ ମୃତ୍ୟୁ ଖବର ପାଇଥାଉ। 1971 ମସିହାରେ ପ୍ରଫେସର ବିକ୍ରମ ସାରାଭାଇଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। 1999ରେ ଭିଏସ୍ଏସ୍ସି ନିର୍ଦ୍ଦେଶକ ଡକ୍ଟର ଏସ୍ ଶ୍ରୀନିବାସଙ୍କର ମୃତ୍ୟୁକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। କେବଳ ଏତିକି ନୁହେଁ, 1994ରେ ଶ୍ରୀ ନମ୍ବି ନାରାୟଣଙ୍କ ମୃତ୍ୟୁ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ମୁଁ ଜାଣିନଥିଲି ଯେ ଦିନେ ମୁଁ ମଧ୍ୟ ଏଭଳି ଘଟଣାର ଶିକାର ହେବି। ମିଶ୍ରଙ୍କ ଫେସବୁକ୍ ପୋଷ୍ଟ ଅନୁଯାୟୀ, 23 ମେ 2017ରେ ତପନ ମିଶ୍ରଙ୍କୁ ମାରାତ୍ମକ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ବିଷ ଦିଆଯାଇଥିଲା। ତାଙ୍କ ଦୋସା ଏବଂ ଚଟଣିରେ ଏହି ବିଷାକ୍ତ କେମିକାଲ ମିଶାଯାଇ ତାଙ୍କୁ ଖାଇବାକୁ ଦିଆଯାଇଥିଲା। ଏହାକୁ ଖାଇବା ପରେ ସେ ବହୁତ କଷ୍ଟରେ ବାଙ୍ଗାଲୁରୁରୁ ଅହମ୍ମଦାବାଦରେ ପହଞ୍ଚିଥିଲେ। ତେବେ ଜୁଲାଇ 2017ରେ ଗୃହ ବିଭାଗର ସୁରକ୍ଷା କର୍ମୀମାନେ ତାଙ୍କୁ ଭେଟି ଆର୍ସେନିକ୍ ବିଷାକ୍ତ ବିଷୟରେ ସତର୍କ କରାଇଥିଲେ ଏବଂ ଡାକ୍ତରମାନଙ୍କୁ ପ୍ରତିକାର ବାବଦରେ କହିଥିଲେ। ଇତିମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ଚର୍ମ ଫଙ୍ଗଲରେ ସଂକ୍ରମଣର ଶିକାର ହୋଇଥିଲେ ବୋଲି ବୈଜ୍ଞାନିକ ତପନ ମିଶ୍ର କହିଛନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରୁ ତାଙ୍କୁ ହଟାଇବା ପାଇଁ ଗୁପ୍ତଚର ଏଭଳି କାମ କରିଥାଇପାରନ୍ତି ବୋଲି ସେ ଅନୁମାନ କରିଛନ୍ତି। ତେବେ ଏହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ଇସ୍ରୋରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକଙ୍କ ଖାଦ୍ୟରେ ମିଶାଯାଇଥିଲା ବିଷ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।